ଆପଣ ଯଦି ଆପଣଙ୍କ ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ଇନକମ୍ ସାର୍ଟିଫିକେଟ୍, ରେସିଡେନ୍ସି ସାର୍ଟିଫିକେଟ୍ କିମ୍ବା କାଷ୍ଟ ସାର୍ଟିଫିକେଟ୍ ତଥା ଯେକୌଣସି ସାର୍ଟିଫିକେଟ୍ ପାଇଁ ଆବେଦନ କରିଥିଲେ, ଆପଣ କିପରି ଏହାର ଷ୍ଟାଟସ୍ ଚେକିଂ କରିପାରିବେ, ଆପଣଙ୍କ ଆବେଦନ ଫର୍ମଟି ଆପ୍ରୁଭ୍ ହେଇଛି କି ନାହିଁ, ଏହାର ସମସ୍ତ ବିବରଣୀ କିପରି ଜାଣିପାରିବେ, ଦେଖନ୍ତୁ, ଆପଣ ଏହି ଟପିକ୍ ଉପରେ ଆଜିର ଭିଡ଼ିଓରେ ସମସ୍ତ ବିବରଣୀ ପାଇପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍କୁ ସିଲେକ୍ଟ କରନ୍ତୁ। ମୁଁ ରୁଦ୍ର ଆଉ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ edistrict.odisha.gov.in ୱେବସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ, ଯେଉଁଠି ଆପଣ ସାର୍ଟିଫିକେଟ୍ ପାଇଁ ଆବେଦନ କରିଥିଲେ। ତ ଏଠି ଆପଣ ଲଗ୍ଇନ୍ ହେଇଯିବେ। ତ ଏଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆଇଡ଼ି ପାସୱାର୍ଡ଼ ଦେବାକୁ ପଡ଼ିବ ଏବଂ କାପ୍ଚା କୋଡ଼୍ ଭରିବାକୁ ପଡ଼ିବ। ତ ଏଠି ମୁଁ ଭରି ନେଉଛି, ଆପଣ ମଧ୍ୟ ଭରି ନିଅନ୍ତୁ। ଦେଖନ୍ତୁ, ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ପ୍ରୋଫାଇଲ୍ଟି ଓପନ୍ ହେଇଯିବ। ତ ଏଠି ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ମେନୁ ବାର୍ ଦେଇଛି। ମେନୁ ବାର୍ରେ କିଛି ଅପସନ୍ ଶୋ କରୁଛି। ତ ଏଠି ଦେଖନ୍ତୁ, ଯେଉଁ ଲେଖାଯାଇଛି ଥାର୍ଡ଼ ଅପସନ୍ରେ ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍, ଏଠି ଆପଣଙ୍କୁ କ୍ଲିକ୍ କରିବାର ଅଛି। ଏଠି ଆପଣଙ୍କୁ କ୍ଲିକ୍ କଲା ପରେ ଏମିତି ଚାରିଟି ଅପସନ୍ ଓପନ୍ ହେଇଯିବ। ଲେଖାଯାଇଥିବ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍, ସେକେଣ୍ଡରେ ଭ୍ୟୁ ଇନକମ୍ପ୍ଲିଟ୍ ଆପ୍ଲିକେସନ୍। ଯଦି ଆପଣ ଆପ୍ଲିକେସନ୍ ପକାଇଥିଲେ, ଅଧାରୁ ଇରୋର ଦେଖାଉଛି, ତ ଏଠି ଇନକମ୍ପ୍ଲିଟ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିନେବେ। ସେଇଠୁ ଯେଉଁ ଯାଏ ଆପଣ ଫିଲ୍ଅପ୍ କରିଥିଲେ, ସେଇଠୁ ଆସିଯିବ। ଆପଣ ସେଇଠୁ ଫିଲ୍ଅପ୍ କରି ସବମିଟ୍ କରିପାରିବେ। ତାପରେ ରିଭ୍ୟାଲିଡେଟ୍ ପେମେଣ୍ଟ ଆସିଛି, ଆଉ ଗୋଟେ ଅଛି ମଡ଼ିଫାଏ ସବମିସନ୍। ତ ଏଠି ଆଜିର ଭିଡ଼ିଓରେ ଆମେ ଜାଣିବା କିପରି ଆପ୍ଲିକେସନ୍ ଟ୍ରାକ୍ କରିବା। ତ ଏଠି ଟ୍ରାକ୍ ଆପ୍ଲିକେସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ଦେଖନ୍ତୁ, ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଗଲା। ଏଠି ଆପଣ ଯେତେବେଳେ ସାର୍ଟିଫିକେଟ୍ ପାଇଁ ଆବେଦନ କରିଥିଲେ, ଏଠି ଯେଉଁ ରେଫରେନ୍ସ ନମ୍ବର ଆପଣଙ୍କୁ ମିଳିଥିବ ସବମିଟ୍ କଲାବେଳେ, ସେ ରେଫରେନ୍ସ ନମ୍ବର ଆପଣ ଏଠି ଦେଇପାରିବେ। କିମ୍ବା ଯଦି ଆପଣଙ୍କ ପାଖରେ ରେଫରେନ୍ସ ନମ୍ବର ନାହିଁ, ଆପଣ ଯେଉଁ ଡେଟ୍ରେ ଆବେଦନ କରିଥିଲେ, ସେଇ ଡେଟ୍ ଆପଣ ଏଠି ଉପରେ ମାରିଦେବେ। ତ ଏଠି ଆପଣ ଗେଟ୍ ଡାଟା ଉପରେ କ୍ଲିକ୍ କରିନେବେ। ଏଠି ମୁଁ ଆପଣଙ୍କୁ ରେଫରେନ୍ସ ନମ୍ବର ମାଧ୍ୟମରେ ଦେଖାଉଛି। ତ ଏଠି ମୁଁ ରେଫରେନ୍ସ ନମ୍ବର ଟାଇପ୍ କରିନେଲି। ତ ଏଠି ଯେଉଁ ଗେଟ୍ ଡାଟା ଅପସନ୍ ଅଛି, ଗେଟ୍ ଡାଟା ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ ନିଜର ଆପ୍ଲିକେସନ୍ ରେଫରେନ୍ସ ନମ୍ବର ଦେଇସାରିବା ପରେ ଏଠି ଆପଣ ନିଜର ଆପ୍ଲିକେସନକୁ ଆପଣ ଟ୍ରାକ୍ କରିପାରିବେ ତଥା ଷ୍ଟାଟସ୍ ଚେକ୍ କରିପାରିବେ। ଦେଖନ୍ତୁ, ଏଠି ମୁଁ ଇସ୍ୟୁଏନ୍ସ ଅଫ୍ ଇନକମ୍ ସାର୍ଟିଫିକେଟ୍ ଦେଖାଉଛି। ମୁଁ ଇନକମ୍ ସାର୍ଟିଫିକେଟ୍ ପାଇଁ ଆବେଦନ କରିଥିଲି। ତ ଏଠି ଆପ୍ଲିକେସନ୍ ରେଫରେନ୍ସ ନମ୍ବର ଦେଖାଉଛି, କେଉଁ ଦିନ ଆବେଦନ ହେଇଥିଲା, ସବମିସନ୍ ହେଇଥିଲା, ସେ ଡେଟ୍ ଦେଖାଉଛି। ତ ଏଠି ଦେଖନ୍ତୁ, ଗୋଟେ ଅପସନ୍ ଅଛି ଲାଷ୍ଟରେ କରେଣ୍ଟ ଷ୍ଟାଟସ୍। ତ ଏଠି ଯେଉଁ କରେଣ୍ଟ ଷ୍ଟାଟସ୍ ତଳେ ଦେଇଛି ଇନିସିଏଟେଡ୍ ଯେଉଁ ଦେଇଛି, ଆପଣ ସେ ଇନିସିଏଟେଡ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଏଠି ଷ୍ଟାଟସ୍ ଅଫ୍ ଆପ୍ଲିକେସନରେ ଆପଣଙ୍କ ରେଫରେନ୍ସ ନମ୍ବର ଆଉଥରେ ଦେଖେଇବ ଏବଂ କାହା ଦ୍ୱାରା ଆପ୍ଲାଏ କରାଯାଇଛି, କେଉଁ ସର୍ଭିସ୍ ପାଇଁ ଆବେଦନ କରାଯାଇଛି। ଏବଂ ଆପଣ ଚାହିଁଲେ ଏଠି ଯେଉଁ ଭ୍ୟୁ ଅପସନରେ ଆପଣଙ୍କ ଆକ୍ନୋଲେଜମେଣ୍ଟ ସ୍ଲିପ୍ ଦେଖିପାରିବେ। ତ ତଳେ ଦେଖନ୍ତୁ, ଆପ୍ଲିକେସନ୍ କେଉଁ ଯାଏ ଗଲାଣି, ଆପ୍ରୁଭ୍ ହେଲାଣି କି ନାହିଁ ଆପଣ ଜାଣିପାରିବେ। ଲେଖାଯାଇଛି, "Your application has been accepted and sent to the concerned official. Please click here to view acknowledgement slip." ତ ଏଠି ଦେଖନ୍ତୁ, ମୋର ଆପ୍ଲିକେସନଟି ଗ୍ରହଣ ହୋଇସାରିଛି। ଆପଣ ଏହିପରି ପ୍ରୋସେସରେ ନିଜର ଆପ୍ଲିକେସନକୁ ଟ୍ରାକ୍ କରିପାରିବେ ତଥା ଆପ୍ଲିକେସନର ଷ୍ଟାଟସ୍ ଚେକ୍ କରିପାରିବେ। ନିଶ୍ଚିତ ଭାବରେ ଯଦି ଆପଣ ଯେଉଁ ସାର୍ଟିଫିକେଟ୍ ପାଇଁ ଆବେଦନ କରିଛନ୍ତି ସର୍ଭିସ୍ ପ୍ଲସ୍ରେ ତଥା ଇ ଡିଷ୍ଟ୍ରିକ୍ଟ ଓଡ଼ିଶାରେ, ତ ନିଶ୍ଚିତ ଭାବରେ ଏଇଭଳି ପ୍ରୋସେସରେ ଆପଣ ନିଜର ଆପ୍ଲିକେସନ୍ ଟ୍ରାକ୍ କରିପାରିବେ କିମ୍ବା ଇନକମ୍ପ୍ଲିଟ୍ ଆପ୍ଲିକେସନକୁ ଫିଲ୍ଅପ୍ କରିପାରିବେ। ଯାହା ବି କିଛି ଅପସନ୍ ଅଛି, ସେ ଅପସନ୍ ସବୁ ୟୁଜ୍ କରିପାରିବେ। ନିହାତି ଭାବରେ ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ରହିଲି, ଜୟ ଜଗନ୍ନାଥ, ନମସ୍କାର।